ବିଗ୍ ବସ୍ 16ରେ ଫିଲ୍ମ ନିର୍ମାତା ସାଜିଦ ଖାନଙ୍କ ଏଣ୍ଟ୍ରି ଅନେକ ସମସ୍ୟା ଛିଡ଼ା କରିଛି। ବିଗ୍ ବସ୍ ହାଉସ୍କୁ ଆସିବା ପରେ ଅନେକ ଅଭିନେତ୍ରୀ ସାମ୍ନାକୁ ଆସି ସାଜିଦ ଖାନଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ସହ ଅନ୍ୟାନ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କୁ ଶୋରୁ ବାହାର କରିବାକୁ ଦାବି କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ଦାବି ଶୁଣାଯାଇନାହିଁ। ଏହାରି ଭିତରେ ମାମଲା ଥାନାରେ ପହଞ୍ଚିଛି। ସାଜିଦ ଖାନଙ୍କ ବିରୋଧରେ ସେର୍ଲିନ୍ ଚୋପ୍ରା ଏଫଆଇଆର୍ ଦାଖଲ କରିଛନ୍ତି। କେବଳ ଏତିକି ନୁହେଁ, ଶୋର ଟେଲିକାଷ୍ଟ ଉପରେ ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଏକ ଚିଠି ମଧ୍ୟ ସେ ଲେଖିଛନ୍ତି। ପୋଲିସ ଷ୍ଟେସନରୁ ସେର୍ଲିନ୍ ଚୋପ୍ରାଙ୍କ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳେ ଯେ ଅଭିନେତ୍ରୀ ସାଜିଦ ଖାନଙ୍କ ବିରୋଧରେ ନିଜର ଅଭିଯୋଗ ପ୍ରକଟ କରୁଛନ୍ତି। ଏହା ସହିତ ସାଜିଦ ଖାନଙ୍କୁ ନେଇ ସେର୍ଲିନ୍ ଚୋପ୍ରା କହିଛନ୍ତି ଯେ ସେ ଏବଂ ସମସ୍ତ ପୀଡ଼ିତ ମହିଳା ବିଗ୍ ବସ୍ ପାଖରେ ଦାବି କରିଥିଲେ ଯେ ସାଜିଦକୁ ଘରୁ ବାହାର କରିଦେବା ଉଚିତ, କିନ୍ତୁ ସେମାନଙ୍କ ଦାବିକୁ ଅଣଦେଖା କରାଯାଇଥିଲା। ଅଭିନେତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସେ ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ମଧ୍ୟ ଚିଠି ଲେଖିଛନ୍ତି, ଯେଉଁଥିରେ ସେ ସାଜିଦ ଖାନଙ୍କୁ ବିଗ୍ ବସ୍ ଘରୁ ବାହାର ନ କରିବା ପର୍ଯ୍ୟନ୍ତ ଶୋର ଟେଲିକାଷ୍ଟ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। କହି ରଖୁଛୁ ଯେ 2018 ମସିହାରେ ମିଠୁ ଅଭିଯାନ ସମୟରେ ପାଖାପାଖି 10 ଜଣ ମହିଳା ସାଜିଦ ଖାନଙ୍କ ବିରୋଧରେ ଯୌନ ଶୋଷଣର ଗମ୍ଭୀର ଅଭିଯୋଗ ଆଣିଥିଲେ। ଏହାପରେ ସମସ୍ତ ଅଭିନେତ୍ରୀମାନେ ମଧ୍ୟ ତାଙ୍କ ସହ କାମ କରିବାକୁ ମନା କରିଦେଇଥିଲେ। ଅକ୍ଷୟ କୁମାର ମଧ୍ୟ ତାଙ୍କ ଦ୍ୱାରା ଏକ ଫିଲ୍ମର ସୁଟିଂ ଏହି ବିବାଦ ପରେ ବନ୍ଦ କରିଦେଇଥିଲେ। ଗତ 4 ବର୍ଷ ଧରି ସେ ଲାଇମଲାଇଟ୍ ଠାରୁ ଦୂରରେ ଥିଲେ, କିନ୍ତୁ ବିଗ୍ ବସ୍ 16ରେ ତାଙ୍କ ଏଣ୍ଟ୍ରି ବିଷୟରେ ଆଲୋଚନା ସାମ୍ନାକୁ ଆସିବା ମାତ୍ରେ ପୁଣି ବିବାଦ ଆରମ୍ଭ ହୋଇଥିଲା। ଅତୀତରେ ସୋନା ମହାପାତ୍ର, ଉର୍ଫି ଜାଭେଦ ସାଜିଦଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଯାହାପରେ ସାଜିଦ ଖାନଙ୍କ ଅଲି ଫଜଲ ମଧ୍ୟ ସାଜିଦଙ୍କୁ ଶୋରୁ ବାହାର କରିବାକୁ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।